ହାଇଦ୍ରାବାଦର ଓସମାନିଆ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ରେଙ୍ଗାଲି ବ୍ଲକ ଲଇଡ଼ା ପଞ୍ଚାୟତ ବୈଜାପାଲି ଗାଁର ସୂର୍ଯ୍ୟ ମାଝୀଙ୍କୁ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କର ସହାୟତା। ସୂର୍ଯ୍ୟମାଝୀଙ୍କର ପରିବାର ଗରିବ ହେଇଥିବାରୁ ତାଙ୍କର ଚିକିତ୍ସା ଲାଗି ଅର୍ଥ ବାଧକ ସାଜୁଛେ। ଖବର ପାଇକରି ରେଙ୍ଗାଲି ବିଧାୟକ ନାଉରୀ ନାୟକ ବୈଜାପାଲି ଗାଁକେ ଯାଇକରି ସୂର୍ଯ୍ୟମାଝୀଙ୍କର ବାପା ମା ଆଉ ବଡ଼ ଭାଇଙ୍କୁ ଭେଟିକରି ସୂର୍ଯ୍ୟଙ୍କର ଚିକିତ୍ସା ଲାଗି ତାଙ୍କର ଆକାଉଣ୍ଟକେ 5000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଇତାର ଆଗରୁ ବି ବିଧାୟକ ସୂର୍ଯ୍ୟମାଝୀଙ୍କର ଚିକିତ୍ସା ଲାଗି ହାଇଦ୍ରାବାଦରେ ସହାୟତା ପ୍ରଦାନ କରବାର୍ ଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିକରି ଅନୁରୋଧ କରିଥିଲେ। ରେଙ୍ଗାଲିନୁ ସୁରଜ ପ୍ରଧାନଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।